ଦୁନିଆ ସାମ୍ନାରେ ନିଜକୁ ବହୁତ ବଡ଼ ସୋସିଆଲ ୱାର୍କ କହୁଥିବା ବ୍ୟକ୍ତି ଯଦି ଗୋଟେ ଗାଁରେ ବହୁତ ଜଣଙ୍କର ପେମେଣ୍ଟ ହେଇନି ଆଉ ସେ ପେମେଣ୍ଟ ସେମାନଙ୍କୁ ଯଦି ମିଳିନି, ଆ ପଛରେ କିଛି ତ ହିପୋକ୍ରେସି ଅଛି। ଆଉ ଏଇଟା ହିଁ ଫକୀର ମୋହନ ସେନାପତି ତାଙ୍କର ରାଣ୍ଡି ପୁଅ ଅନନ୍ତା ଫିଲ୍ମ ଗପରେ ଲେଖିଛନ୍ତି ଯେ କେମିତି ଆମେ ଏ ମଣିଷମାନଙ୍କର ହିପୋକ୍ରେସିଠୁ ଦୂରରେ ରହିବା। ଭିତରେ ଫିଲ୍ମ ଚାଲୁଛି। ଏଇଟା ହେଉଛି ଖପରାଖୋଲ। ଯେତେବେଳେ ବି ଆପଣ କେଉଁ ଗୋଟେ ଜାଗାକୁ ଯିବେ, ସେତେବେଳେ ସବୁଠୁ ଫାଷ୍ଟ ଆପଣଙ୍କୁ ସେ ଏରିଆର ଗୋଟେ ଟେଣ୍ଟ ହାଉସ୍ ଯାହାର ଅଛି ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ସେମିତି ଆମେ ଆମର ଭାଇ ସନ୍ତୋଷ ଭାଇ, ସନ୍ତୋଷ ନାଇଁ? ସନ୍ତୋଷ ଭାଇକି ଆମେ କଣ୍ଟାକ୍ଟ କଲୁ ଯେ ଭାଇ, ଆଉ ଆମେ ଏମିତି ଫିଲ୍ମ କରିବାକୁ ଚାହୁଁଛୁ, ଆମକୁ ସାହାଯ୍ୟ ଦରକାର। କିନ୍ତୁ ସନ୍ତୋଷ ଭାଇ ସାଙ୍ଗେ ସାଙ୍ଗେ ମନା କରିଦେଲେ। କହିଲେ, ଦେଖ ଭାଇ, ମୋର ବହୁତ ଖରାପ ଏକ୍ସପିରିଏନ୍ସ ଅଛି ତୁମ ସିନେମା ବାଲାଙ୍କ ସାଙ୍ଗରେ, ମୁଁ କିଛି ବି ସାହାଯ୍ୟ କରିପାରିବିନି। ଭାଇ, କାଣା ଖରାପ ଏକ୍ସପିରିଏନ୍ସ ଅଛି?
ସେଥର ଗୋଟେ ମୁଭିଟେ ହେଇଥିଲା ଆମର, ସେ ଆସିଥିଲେ, ସାମାନ ପତ୍ର ନେଲେ ଆଉ ଠିକ୍ ଟାଇମ୍ରେ ପେମେଣ୍ଟ, ଟୋଟାଲି ପେମେଣ୍ଟ ଏକା ନାଇଁ କରି।
ନାଇଁ କରି?
ନାଇଁ କରି।
ଏବେ ବି କରିନାହାନ୍ତି?
ଏବେ ବି ପେମେଣ୍ଟ ନାଇଁ କରବା ଖାଲି ତା ଯୁକ୍ତି ତର୍କ ବି ଲାଗଲେ ଆରୁ ନାଇଁ କରି। ତାମାନେ ବହୁତ ସହଯୋଗ ବି କହୁଥିଲେ।
ଦେଖନ୍ତୁ, ସେ କହୁନାହାନ୍ତି କେଉଁ ଫିଲ୍ମ କ'ଣ। ରାଣ୍ଡି ପୁଅ ଅନନ୍ତା, ଯେଉଁ ଅନନ୍ତା ଫିଲ୍ମର ସୁଟିଂ ହେଇଥିଲା ଆମର ଖପରାଖୋଲ ଏରିଆରେ, ଏଠି ସେମାନେ ବହୁତ ଜଣଙ୍କୁ ପେମେଣ୍ଟ କରିନାହାନ୍ତି। ସେଇ ଭିତରୁ ଆମର ଗୋଟେ ଭାଇଙ୍କର ଠୁ ବି କିଛି ଜିନିଷ ଯାଇଥିଲା। ଯଦି ଗୋଟେ ଟେଣ୍ଟ ହାଉସ୍ରୁ କିଛି ଜିନିଷ ଯାଉଛି, ତା 100 ଟଙ୍କା ବି ଯଦି ପେମେଣ୍ଟ ଅଛି, ଦେବା କଥା। ହେଇପାରେ ଯିଏ ଅରିଜିନାଲ୍ ପ୍ରଡ୍ୟୁସର ସେ ଜାଣିନଥିବେ, ସେ ଦେଇ ଦେଇଥିବେ ପଇସା, କିନ୍ତୁ ଯାହା ଚାର୍ଜରେ ସବୁ ପଇସା ଦିଆହେଇଥିଲା ସେମାନେ ଦେଇନାହାନ୍ତି। ତ ପ୍ରୋବ୍ଲେମଟା କେଉଁଠି ଅଛି ଯେ ପ୍ରୋବ୍ଲେମଟା ଏଇଠି ଅଛି ଯେ ଆମେ ଯେତେବେଳେ ପୁଣି ଥରେ ସେଇ ଜାଗାକୁ ଆସୁଛୁ କାମ କରିବାକୁ, ସେମାନଙ୍କୁ ଆଉ ଆମ ଉପରେ ବିଶ୍ୱାସ ହେଉନି। ସେଇଥିପାଇଁ ସବୁବେଳେ ସିନେମା ଇଣ୍ଡଷ୍ଟ୍ରି ବଦନାମ ହେଇକି ରହୁଛି। ତ ଏଇଭଳିଆ ଯେଉଁମାନେ ନିଜ ନାଁ କରିବା ଚକ୍କରରେ ଅଞ୍ଚଳ ଅଞ୍ଚଳକୁ ବଦନାମ କରୁଛନ୍ତି, ସେମାନଙ୍କଠୁ ଓଡ଼ିଶାବାସୀ ଟିକେ ସତର୍କରେ ରହିବା କଥା ନା କାଣା? ହେଁ, ସତ କଥା ତ?
ହଁ।
ହେଁ? ଯେ ଭାଇ, କାଣା ବହୁତ ଜଣଙ୍କ ଏନ୍ତା କରିଛନ୍ ପରେ?
ହଁ, ବହୁତ ଲୋକ ନିନ୍ଦା କରିଛନ୍ତି। ଅଧା ଲୋକ କହି ନି ପାରବାର୍। ସତ୍ୟ ବାହାରିଲା କାରଣ କିଏ ନି ଲଗେଇଲେ କହି ନି ପାରବାର୍ ଅଧା ଲୋକ।
କହି ନା ପାରବା ନା। ମୁଇଁ ଆକ୍ଚୁଆଲି ଦେଖିଲି, ମୋର ଫେସବୁକ୍ରେ ତମେ କମେଣ୍ଟ କରିଥିଲ ମୋର ସାଉଣ୍ଡ ପଇସା ନାଇଁ ଦେଇ ବୋଲିକିରି। ମୁଇଁ ଭାବିଲି କିଏ ସାଉଣ୍ଡରେ ଭାଇ ବୋଲିକିରି। ମୁଇଁ ଭାବିଲି ସାଉଣ୍ଡ ତ ଧରିକିରି ଆସନ୍। ଦେଖିଲା ବେଳକୁ ସେ ଯେନ୍ ସାଉଣ୍ଡ ବକ୍ସର ବି ପଇସା, ମାନେ ସେ ଯେଉଁ ଆଶ୍ଚର୍ଯ୍ୟ କଥା, ମାନେ ଦୁନିଆ ସାମ୍ନାରେ ନିଜକୁ ବହୁତ ବଡ଼ ସୋସିଆଲ ୱାର୍କ କହୁଥିବା ବ୍ୟକ୍ତି ଯଦି ଗୋଟେ ଗାଁରେ ବହୁତ ଜଣଙ୍କର ପେମେଣ୍ଟ ହେଇନି ଆଉ ସେ ପେମେଣ୍ଟ ସେମାନଙ୍କୁ ଯଦି ମିଳିନି, ଆ ପଛରେ କିଛି ତ ହିପୋକ୍ରେସି ଅଛି। ଆଉ ଏଇଟା ହିଁ ଫକୀର ମୋହନ ସେନାପତି ତାଙ୍କର ରାଣ୍ଡି ପୁଅ ଅନନ୍ତା ଫିଲ୍ମ ଗପରେ ଲେଖିଛନ୍ତି ଯେ କେମିତି ଆମେ ଏ ମଣିଷମାନଙ୍କର ହିପୋକ୍ରେସିଠୁ ଦୂରରେ ରହିବା। Thank you, ନମସ୍କାର।